ଆମ ଗହଣରେ ଏଇଠି ଜଣେ ଦିଦି ଅଛନ୍ତି, ଆମେ ତାଙ୍କର TLM ଦେଖିବା। ଦିଦି, କ'ଣ TLM ବନେଇଛ? ଦିଦି, କ'ଣ TLM ବନେଇଛ?
ଦେଖନ୍ତୁ, ଏଇଟା ସ୍ୱରବର୍ଣ୍ଣର ଗୋଟେ ଝୁଲା କରିଛି, ଯୋଉଥିରେ କି ଛୁଆମାନେ ସ୍ୱରବର୍ଣ୍ଣ କେତୋଟି ଅଛି ସେଇଟା ଜାଣିବେ ଆଉ ସ୍ୱରବର୍ଣ୍ଣର ସଂଖ୍ୟା ବିଷୟରେ ବି ଜାଣିବେ। ତାପରେ ସେକେଣ୍ଡରେ ଏଇଟା ଗୋଟେ ଦେଖନ୍ତୁ ଅଛି ବିପରୀତ ଶବ୍ଦ, ଯେମିତି ଭିତର, ବାହାର, ଆଗ, ପଛ, ଏମିତି ସବୁ ଜାଣିବେ। ତାପରେ ଇଏ ହେଉଛି, ଏଇଟା ହେଉଛି ଆମର ସୌରଜଗତର ଗ୍ରହମାନଙ୍କର ସଂଖ୍ୟା ବି ଜାଣିବେ ପିଲାମାନେ ଓ ସେମାନଙ୍କ ବିଷୟରେ, ତାଙ୍କ ଅବସ୍ଥିତି ବିଷୟରେ ଜାଣିବେ।
ଆଚ୍ଛା, ଏଇଟା ସବୁ ସୌରଜଗତର। ଦିଦି, ସୌରଜଗତର ବୃହତ୍ତମ ଗ୍ରହ କୋଉଟା କହିଲେ?
ବୃହସ୍ପତି।
ବୃହସ୍ପତି। ଆଚ୍ଛା, ହଉ, ଠିକ୍ ଅଛି। ଏଠିକି ଏଇଟା କାହାର? ଏଇଟା ଭଲ TLM ହେଇଛି। ଏଇଟା କାହାର? କୁଆଡ଼େ ଗଲେ? ଏଇଟା କ'ଣ ଅଛି? ଇ କାର, ହ୍ରସ୍ୱଇକାର, ଦୀର୍ଘଇକାର, ଆକାର, ଏଇଠି ସବୁ କାର ଗୁଡ଼ାକ ଅଛି। ସୁନ୍ଦର ଦେଖାଯାଉଛି TLM ଟି। ଏଇଟା ହେଉଛି ଆମର ସୌରମଣ୍ଡଳ, ହେଲା ସୌରମଣ୍ଡଳ। ଏଇଟା ଦିଦି ତମର? ଏଇଟା କ'ଣ ଶିଖିବେ? ସୌର ଜଗତ। ଏଇଟା କ'ଣ ଶିଖିବେ?
ଏଇଟା ଆମର ଆଠଟି ଗ୍ରହ ବିଷୟରେ ଜାଣିବେ।
କ'ଣ?
ଆଠଟି ଗ୍ରହ।
ହଁ, କ'ଣ କେମିତି ଟିକେ ବାହାର କରିକି ଦେଖେଇଲ। ଭଲ ହେଇଛି।
ଏଇଟା ହେଲା ପ୍ରଥମେ ଅଛି।
ହଁ, ବୁଧ, ଶୁକ୍ର, ପୃଥିବୀ।
ହଁ, ପ୍ରଥମ ବୁଧ, ଶୁକ୍ର, ପୃଥିବୀ ଅଛି।
ମଙ୍ଗଳ, ବୃହସ୍ପତି,
ମଙ୍ଗଳ, ବୃହସ୍ପତି, ତାପରେ ଅଛି ଆମର
ଶନି, ୟୁରେନସ୍, ନେପଚୁନ୍।
ତାପରେ ୟୁରେନସ୍, ତାପରେ
ବଢ଼ିଆ ହେଇଛି।
ଆଠଟି ଗ୍ରହ ବିଷୟରେ ଅଛି।
ଆଚ୍ଛା, ହଉ, ଠିକ୍ ଅଛି। ଏଇଟା ଗୋଟେ କ'ଣ?
ଏଇଟା ହେଲା ନୀତି, ମାନେ ଯଦି ଆମେ ପରିମାଣର ପରିମାଣର ଜାଣିପାରିବା ଆମେ କେତେ ପରିମାଣରେ ଆଣୁଛେ। ଏ ହେଲା ଗୋଟେ ଏହା ସାହାଯ୍ୟରେ ଆମେ ଆଣିବା। ଏହାର ହେଲା 100 ଗ୍ରାମକୁ 100 ଗ୍ରାମ ଯଦି ଚାଉଳ ଆଣୁଛନ୍ତି, ସେ ବିଷୟରେ ଆମେ ଆଣିବା।
ଦିଦି, କ'ଣ ତମେ TLM ବନେଇଛ? ଟିକେ ଦେଖାଅ।
ଭାଗକ୍ରିୟା କେମିତି କରିବା?
ଏଇଟା କ'ଣ?
ଭାଗକ୍ରିୟା କେମିତି କରିବା?
ଓହୋ, ଭାଗକ୍ରିୟା, ହଁ।
ଆଉ ଏଇଟା ବନେଇଛି ଅପୋଜିଟ୍ ୱାର୍ଡ ବା
ଏଇଟା କେମିତି ଭାଗକ୍ରିୟା ହବ ଟିକେ କହିଦଉନ, କେମିତି କ'ଣ?
ଏଇଟା ଆମେ ଭାଗକ୍ରିୟା କରିପାରିବା କାଠି ସାହାଯ୍ୟରେ।
କେମିତି ସାହାଯ୍ୟରେ ଭାଗକ୍ରିୟା?
ଭାଗକ୍ରିୟା କରିବା କେମିତି କରିବା? ମନେକର ଉଦାହରଣ ନେବୁ 6, 6ରେ 2 ହରିବା।
ହଁ, 6ରେ 2 ହରିବା।
ଛଅଟା କାଠି ନେଲି। ଏଇ ସବୁ ଘର ମୁଁ କରିଛି, ଏଇ ଗୋଲ ଗୋଲ, ତା ଭିତରେ ଗଛ ଭିତରେ ବସେଇବା। ଆଉ ବଳି ଦେଖିବ ପାଖରେ ବଳିଲାନି, ତାମାନେ ଏଇ ଭାଗକ୍ରିୟାଟା ସମ୍ପୂର୍ଣ୍ଣ ହେଲା। ଆଉ ଉତ୍ତର କେତେ ହେଲା?
3। ଆଚ୍ଛା, ଠିକ୍ ଅଛି। ଆଉ ଏଇଠି କ'ଣ TLM ସବୁ ଅଛି?
ଏଇଟା ହେଉଛି ଅପୋଜିଟ୍ ୱାର୍ଡ, ଆଉ ଏଇଟା ହେଉଛି ଜିଓମେଟ୍ରିର ସବୁ ସେପ୍।
ଏଇଟା କ'ଣ?
ଜିଓମେଟ୍ରିର ସବୁ ସେପ୍।
ଓହୋ।
ଆଉ ସେପଟେ ଅଛି ତାର ପେରିମିଟର ଆଉ ଏରିଆ।
ଓହୋ, ଆଚ୍ଛା। ଏଇଟା ହେଉଛି କ'ଣ? କୋଉଟା ତମର?
ଏଇଟା ହେଉଛି ବିପରୀତ ଶବ୍ଦ।
ଆଉ ଏଇଟା ଗୋଟେ
ଏଇଟା ହେଉଛି ଆମର ରାଜ୍ୟ, 28ଟା ରାଜ୍ୟ ଆଉ ତାର ରାଜଧାନୀ, ଯେମିତିକି କର୍ଣ୍ଣାଟକ, ତାର ରାଜଧାନୀ ହେଉଛି ବାଙ୍ଗାଲୋର। ଆଉ କୋଉ ଦିଗରେ କୋଉ ରାଜ୍ୟ ଗୁଡ଼ା ଅଛି, ଯେମିତିକି ଆମ ଓଡ଼ିଶା ଯାଉଛି, ଆମ ଓଡ଼ିଶା ପୂର୍ବ ଦିଗରେ ଯାଉଛି ଆଉ ତାର ପଡ଼ୋଶୀ ରାଜ୍ୟ ମଧ୍ୟ ପୂର୍ବ ଦିଗରେ ଯାଉଛି।
ଆଚ୍ଛା, ତମର ଏଇଟା ଡେଜ୍ ଅଫ୍ ୱିକ୍। ଆଚ୍ଛା ଦିଦି, ତମର କ'ଣ TLM କରିଛ?
ଆମର ଏଇଟା ହେଇଛି ଯେ ଆମେ ଗଛରୁ କ'ଣ କ'ଣ ପାଇଥାଉ, ହେଲା। ଏଇଟା ଗଛରୁ ଆମେ କ'ଣ, ପ୍ରଥମେ ଅଛି ସ୍ୟାପ୍, ତାପରେ ଆମେ ଗଛରୁ କାଠ ପାଇଥାଉ। ଏଇଟା ଆମେ ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ପାଇଥାଉ। ଆଉ ଅକ୍ସିଜେନ୍ ମଧ୍ୟ ଗଛରୁ ପାଇଥାଉ। ଆଉ ଏଇଟା ଆମର ପେପର ଆଉ କଟନ।
ପେପର। କଟନ।
ଏଇଟା ଅଛି ସ୍ପାଇସେସ୍, ମସଲା।
ଆଚ୍ଛା।
ଏଇଟା ମେଡିସିନ୍ସ ମଧ୍ୟ ଆଉ ହନି।
ଏଇଟା କ'ଣ?
ଆମର ନେକ୍ସଟ ହେଉଛି ଏଇଟା।
ଇନର କୋର୍ ଆଉ ଆଉଟର କୋର୍।
ଏଇଟା ହେଉଛି ଆର୍ଥର ସବୁ ଲେୟାରଟା, ହେଲା। ଏଇଟା ଆମର କ୍ରଷ୍ଟ, ଏଇଟା ମାଣ୍ଟାଲ, ଏଇଟା ଆଉଟର କୋର୍, ଏଇଟା ଇନର କୋର୍, ହେଲା। ଆଉ ନେକ୍ସଟ ହେଉଛି ଆମର ଏଇଟା ଟ୍ରାଫିକ୍ ଲାଇଟ୍।
Traffic light.
ଏଇଟା ରେଡ୍ ଲାଇଟ୍। ରେଡ୍ ଲାଇଟ୍ ଜଳିଲେ କ'ଣ ରହିବ, ୟେଲୋଟା ଜଳିଲେ ଆମର କ'ଣ ଯିବା ପାଇଁ ପ୍ରସ୍ତୁତ ହେବ, ଗ୍ରୀନଟା ଜଳିଲେ ଯିବ। ଆଉ ଏଇଟା ହେଉଛି ଆମର ଭଗ୍ନ ସଂଖ୍ୟା ଚକ୍ର, ହେଲା। ଏଇଭଳିଆ ବୁଲେଇବା। ଏଇଟା ଯେମିତି ଅଛି 5 ବିଭକ୍ତ, ଏଇଟା ଦେଖ, 5 ବିଭକ୍ତକ 8, ଏଇଟା ଦେଖ ଦେଖାଯାଇଛି, ଏଇଠି ସଂଖ୍ୟାରେ ଅଛି। ଆଉ ଏଇଟା ଅଛି ଦେଖ, ଏଇଟା ଶବ୍ଦ ଚକ୍ର, ହେଲା। ଏଇଟା ବର, ଏଇଠି ୟାର ଚିତ୍ରଟା ଦିଆହେଇଛି। ଏଇଠି ଡର, ଏଇଟା ହେଉଛି ପୁର, ଏଇଟା ଝର, ଏଇଟା ହେଉଛି ନର,
ମଣିଷ, କ୍ଷୀର,
ଏଇଟା ଘର, ଏଇଟା ଘର,
ଘର।
ମୋଗଲ ସାମ୍ରାଜ୍ୟ।
ମୋଗଲ ସାମ୍ରାଜ୍ୟ।
ମୋଗଲ ସାମ୍ରାଜ୍ୟର ଛଅ ଜଣ ଅଛନ୍ତି। ଇଏ ହେଉଛନ୍ତି ବାବର, ଇଏ ହେଉଛନ୍ତି ଆମର ହୁମାୟୁନ, ଇଏ ଆକବର, ଇଏ ହେଉଛନ୍ତି ଆମର ଜାହାଙ୍ଗୀର, ଇଏ ଶାହଜାହାନ, ଇଏ ଔରଙ୍ଗଜେବ।
ଏଇଟା ବଢିଆ ହେଇଛି।
ଆଉ ଏଇଟା ହେଉଛି ସଂଖ୍ୟାର ବର୍ଗ।
ସଂଖ୍ୟାର ବର୍ଗ।
ଯେମିତିକି ମୁଁ ଗୋଟେ ସଂଖ୍ୟା ଦେଖେଇଲି, ଦେଖ, 8ର ବର୍ଗ ଏଇଠି ଆମର 64।
ଆଚ୍ଛା।
ଆଉ ଗୋଟେ ସଂଖ୍ୟା ଦେଖାଉଛି, 10ର ବର୍ଗ ଏଠି
100।
ଏଇଟା ଉଦ୍ଭିଦର ସବୁ ଅଂଶ ବିଶେଷ। ଏଇଟା ହେଲା ତାର ଫୁଲଟା, ଏଇଟା ହେଉଛି ପତ୍ର, ଏଇଟା ଫଳ, ଏଇଟା ହେଉଛି କାଣ୍ଡ ଆଉ ଚେର। ଆଉ ଏଇଟା ହେଉଛି ସେପ୍ ନେଲ। ଏଇଟା ହେଉଛି ଆମର ବର୍ଗ ଚିତ୍ର।
ଏଇଟା ଜ୍ୟାମିତିକ ବିଭିନ୍ନ
ଜ୍ୟାମିତିକ ଚିତ୍ର। ଇଏ ହେଉଛି ବର୍ଗ ଚିତ୍ର, ଏଇଟା ପଞ୍ଚଭୁଜ, ଏଇଟା ଚତୁର୍ଭୁଜ, ଏଇଟା ତ୍ରିଭୁଜ, ଆଉ ଏଇଟା ଷଡ଼ଭୁଜ, ଏଇଟା ଆୟତ ଚିତ୍ର।
ସରିଗଲା? ହଉ, ଠିକ ଅଛି। ହଁ। ଦିଦି, କ'ଣ ଟିଏଲ୍ଏମ୍ ବନେଇଛ? ଟିକେ ଦେଖାଅ। ଏଇଟା ପଣକିଆ ଶିଖିବେ।
ଏଟା ଗୁଣନ ପଣିକିଆ।
ଓହୋ।
ସାତକ, ଆଠକ।
ଆଚ୍ଛା। ଆଉ?
ଏଟା ହଉଛି ପ୍ରିପୋଜିସନ।
ପ୍ରିପୋଜିସନ।
ଇନ୍, ଅନ୍, ଏଟା ଭିତରେ ଅଛି, ନେକ୍ସଟ, ବିଟୱିନ୍।
ଆଚ୍ଛା।
ଆଉ ଏଟା ହଉଛି ଉଦ୍ଭିଦର ବିଭିନ୍ନ ଅଂଶ।
ହଁ, ପତ୍ର, କାଣ୍ଡ, ଏଇଭଳି ଉଦ୍ଭିଦର ବିଭିନ୍ନ ଅଂଶ ବାହାରିବ।
ଉଦ୍ଭିଦ, ପତ୍ର,
ଆଉ କ'ଣ? ଏଇଟା ଗୋଟେ କ'ଣ?
ଏଟା ହଉଛି ଫୁସଫୁସ।
ଓହୋ, ଫୁସଫୁସ।
ଏଟା ଫୁଙ୍କିବା ଦ୍ୱାରା।
ଠିକ ଅଛି। ଦିଦି, ତମେ କ'ଣ ଟିଏଲ୍ଏମ୍ ବନେଇଛ?
ଏଠି ଆମ ଇକୋ ଫ୍ରେଣ୍ଡଲି ହୋମ୍।
କ'ଣ?
Eco friendly home.
ଓହୋ, ଦେଖିବା ଟିକେ ଏଇଟା କେମିତି।
ମାନେ ଆମର ଗୋଶାଳାରୁ ଯେତେ ସବୁ ବାହାରୁଛି, ଆମର କ'ଣ ଗୋବର, ଘାସ, ନଡ଼ା ସବୁ ବାହାରୁଛି, ସେସବୁ ଆମେ କ'ଣ କରନ୍ତି, ଡିକମ୍ପୋଜ ହେଇକି ସେ ଆମେ ସେସବୁ ଯଦି ସାର ପ୍ରୟୋଗ କରିବା ବଗିଚାରେ, ତାହେଲେ ସେ ଆମର କ'ଣ ହେଇପାରିବ, ଗଛ ଭଲ କରିବ। ଆଉ ଏଇଟା ହେଉଛି ୱାଟର ହାର୍ଭେଷ୍ଟିଂ, ମାନେ ବର୍ଷା ଜଳକୁ କେମିତି ଆମେ ସୁଚାରୁ ଭାବେ ୟୁଜ୍ କରିପାରିବା।
ଆଉ ଏଇଟା?
ସେ ଆସିବ ଏଇଠି, ଆମର ଯେଉଁ ଫିଲ୍ଟ୍ରେସନ୍ ଟ୍ୟାଙ୍କ ଅଛି, ସେଇଠି ସିଏ ହେଉଛି ମାନେ ଫିଲ୍ଟ୍ରେଟ୍ ହେବ, ତାପରେ ଆମେ ଗଲେ ତାକୁ ମାନେ ଇଏ କରିକି ରଖିପାରିବା।
ଦିଦି, ତମର?
ଏଇଟା ହେଲା ହ୍ୟୁମାନ୍ ବଡି ପାର୍ଟ।
ଏଇଟା ଟିକେ ଏପଟୁ ବୁଲେଇକି ଟିକେ ଦେଖାଅ, ବୁଲେଇକି ଟିକେ ଦେଖାଅ।
Hair, eye, nose, mouth, ଏଟା tongue, ଏଟା head, ଏଟା ear, ear, ଏଟା neck, shoulder, ଏଟା lung, kidney, ଏଠି heart, leg, ଏଠି
ଏଇଟା ହଉଛି ହ୍ୟୁମାନ୍ ବଡି ପାର୍ଟସ। ଆଉ ଏଇଟା?
ଏଟା ହେଲା ଡିଭିଜନ ମେଥଡ।
ଡିଭିଜନ।
ମାନେ ଛୁଆ ଡିଭିଜନ ଶିଖିବେ। ଏଠି ଦେଖ, ଗୋଟେ ପ୍ରୋବ୍ଲେମ ଅଛି 9/2। ତ ଆମେ ଏଠି ନଅଟା କାଠି କରିକି, ଏଠି ନଅଟା କାଠି ଲଗେଇବା।
ଆଚ୍ଛା।
ବାଇ ଟୁ ଅଛି, ମାନେ ଦିଟା କାଠି ଆଣିକି ଏଠି ସମସ୍ତେ ଦିଟା ଦିଟା ରଖିବେ। ବାସ୍, ଗୋଟେ ବଳିଯିବ ଲାଷ୍ଟରେ, ସେଇଟା ଆସିକି ରିମାଇଣ୍ଡରରେ ବନିବ।
ଦିଦି, ତମର?
ଟାଇପ୍ସ ଅଫ ହାଉସ୍, କେତେ ପ୍ରକାର ହାଉସ୍।
ଟାଇପ୍ସ ଅଫ ହାଉସେସ୍।
ଏଟା କଚ୍ଚା ହାଉସ୍, ଏଟା ଟ୍ରି ହାଉସ୍,
ଓହୋ। ହଁ।
ଏଟା ପକ୍କା ହାଉସ୍। କଚ୍ଚା ହାଉସ୍।
ଆଉ କଣ? ଏଇଟା ହଉଛି ମୌଳିକ ଅଧିକାର। କଣ କଣ ମୌଳିକ ଅଧିକାର ଅଛି?
ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧୀ ଅଧିକାର, ଧର୍ମଗତ ଅଧିକାର, ଶିକ୍ଷାଗତ ଅଧିକାର, ସାମ୍ବିଧାନିକ ଅଧିକାର।
ଓହୋ।
ଟୋଟାଲ ଛଅଟି ମାନବ ଅଧିକାର।
ମୋଟ ଛଅଟି ଅଧିକାର ଅଛି। ଆଚ୍ଛା, ଆଉ କଣ ନା ସେତିକି?
ଭିଟାମିନ୍।
ଭିଟାମିନ୍।
ତାର ଅଭାବରେ ଡିଜିଜ୍, ଇଏ ଡିଜିଜ୍ ହୁଏ। ଏଇ ଫୁଡ ସୋର୍ସ ହେଉଛି ଏତିକି। ତାପରେ ଭିଟାମିନ୍ ବି, ତାର ଡିଜିଜ୍ ଅଫ୍ ଫୁଡ। B12ର ଡିଜିଜ୍ ଅଫ୍ ଫୁଡ ଅଛି।
ଟିକେ ରହ, ଟିକେ ରୁହ, ହାତଟା। ହଁ।
ଦିଦି, ମୋ ଟିଏଲଏମ୍ ପାଖକୁ ଆସ, ମୋର କ୍ୟୁଟ୍ କ୍ୟୁଟ୍ ମେଣ୍ଢା ଦିଟା ଅଛନ୍ତି।
ଭିଟାମିନ୍ ସି, ସ୍କର୍ଭି, ଏରା ସବୁ ଡିଜିଜ୍ ଫୁଡ ସୋର୍ସ ଏତିକି। ଭିଟାମିନ୍ ଡି ର ଡିଜିଜ୍ ଫୁଡ ସୋର୍ସ।
ଆଗେ ଭିଟାମିନଟା ଦେଖାଅ। ଭିଟାମିନ୍ ଡି, ହଁ।
ଆଉ ବେଷ୍ଟ ସୋର୍ସ ହେଉଛି ସନଲାଇଟ୍। ତାପରେ ଭିଟାମିନ୍ ଇ।
ତାପରେ Vitamin E. ଆଚ୍ଛା।
ବ୍ଲଡ କ୍ଲଟିଂ।
କେତେବେଳେ କଲ?
ଏଇଟା ତାର